ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ 107 ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଭେଲୋରା ଛକଠାରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ତଥା ମହିଳା ସଭାନେତ୍ରୀ ସଞ୍ଚିତା ସେନାପତିଙ୍କ ସଭାପତିତ୍ୱରେ ପୂର୍ବତନ ବ୍ଲକ ଚେୟାରମ୍ୟାନ ବିନ୍ଦୁବାଳା ନନ୍ଦୀ, ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ପୁଷ୍ପପ୍ରିୟା କାମିଳା, ବିଧାୟକ ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଜିଲ୍ଲା ପର୍ଯ୍ୟବେକ୍ଷକ ରଞ୍ଜିତ ମହାପାତ୍ର, ରାଜ୍ୟ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ମ୍ୟୁନିସିପାଲିଟିର ଚେୟାରମ୍ୟାନ ପ୍ରତୀକ କୁମାର ପ୍ରଧାନ, ବସ୍ତା ବ୍ଲକର ଅଧ୍ୟକ୍ଷ ଅଞ୍ଜଳି ଦାସ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ଅନୁସୂୟା ପ୍ରଧାନ, ବସ୍ତା ଓ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ସଭାପତି ଦିଲ୍ଲୀପ ସାସମଲ, ଅନିଲ କୁମାର ମହାନ୍ତି, ସରପଞ୍ଚ ସଦସ୍ୟ ସଦସ୍ୟା, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗଦେଇ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମହିଳାମାନଙ୍କୁ ଆଗକୁ ଆଗେଇବାର ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହାକୁ ସମସ୍ତେ ସ୍ୱାଗତ କରିଥିଲେ।
ସଭାପତି ଏବଂ ଜଳେଶ୍ୱର ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ୍। ଆଜି ହେଉଛି ଆମ ଆଜି ବିଜୁ ପଟ୍ଟନାୟକ 107 ଜନ୍ମ ଜୟନ୍ତୀରେ ଆମର ଏଇ ବିଶାଳ ମହା ମହିଳା ସମାବେଶ ଅନୁଷ୍ଠିତ ହେଇଛି। ତ ଏଇ ମହିଳା ସମାବେଶରେ ଆମେ ନିଶ୍ଚିନ୍ତ ବିଜୁ ଦଳର ଆମର ମହିଳାମାନେ ଆଗକୁ ଆଗକୁ ଆହୁରି ଆଗକୁ ବଢ଼ନ୍ତୁ ଏବଂ ଆମର ମହିଳାମାନଙ୍କର ବଳ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ମହିଳା ସମାବେଶ। ତ ଏଇ ମହିଳା ସମାବେଶ ଦ୍ୱାରା ଆମେ ଏଇ ଜଣାଇ ଦେଉଛି ଏଇ ଓଡ଼ିଶା ରାଜ୍ୟକୁ ଯେ ବିଜୁ ପଟ୍ଟନାୟକର ସୁପୁତ୍ର ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁ ଆମ ମହିଳାମାନେ ନିଶ୍ଚିତ ଅଗ୍ରଗତ ଅଛୁ।
ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତରଫରୁ ଭେଲୋରାଠାରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏ ସମାବେଶରେ ଜଳେଶ୍ୱର ମାନ୍ୟବର ବିଧାୟକ, ଆମ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ଉପସ୍ଥିତ ଥିଲେ। ତା ଛାଡ଼ିକି ଦଳର ସମସ୍ତ ମହିଳା ପଦାଧିକାରୀ ଏବଂ ମହିଳା ଇଲେକ୍ଟେଡ଼ ବଡ଼ି ସବୁ ଏଠି ଉପସ୍ଥିତ ଥିଲେ। 107ତମ ବିଜୁ ଜୟନ୍ତୀ ପରିପ୍ରେକ୍ଷୀରେ ଆଜିକାର ଏ ସମାବେଶ। ଆମେ ସମସ୍ତେ ଜାଣିଛୁ, ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ଯାହାର ଫଳସ୍ୱରୂପ ଆଜି ଲୋକସଭା କୁହନ୍ତୁ, ରାଜ୍ୟସଭା କୁହନ୍ତୁ, ଓଡ଼ିଶା ମନ୍ତ୍ରିମଣ୍ଡଳ କଥା କୁହନ୍ତୁ, ସବୁ ଜାଗାରେ ରାଜନୀତି କ୍ଷେତ୍ରରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ତା ଛାଡ଼ିକି ମିଶନ ଶକ୍ତି ମାଧ୍ୟମରେ ଆମେ ମଧ୍ୟ ଆଜି ସଶକ୍ତ ହେଇଛୁ। ପ୍ରବାଦ ପୁରୁଷ ସେଦିନ 33% ରିଜର୍ଭେସନ୍ କରି ମହିଳାମାନଙ୍କୁ ସ୍ୱାଭିମାନୀ କରେଇଥିଲେ। ତାକୁ ଦୁଇ ପାଦ ଆଗକୁ ନେଇଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 50% ରିଜର୍ଭେସନ୍ କରି ମହିଳାମାନଙ୍କୁ ମାନ୍ୟତା ଦେବା ସଙ୍ଗେ ସଙ୍ଗେ ମହିଳାମାନଙ୍କର କେବଳ ରାଜନୀତି କ୍ଷେତ୍ରରେ ନୁହେଁ, ସାମାଜିକ କ୍ଷେତ୍ରରେ ମଧ୍ୟ ମହିଳାମାନେ କିଭଳି ପ୍ରାଧାନ୍ୟ ପାଇବେ, କିଭଳି ଉନ୍ନତି କରିବେ, ସେ ବାବଦରେ ନିରନ୍ତର ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ଯାହାର ଫଳସ୍ୱରୂପ ଆଜିକାର ଏ ମହିଳା ସମାବେଶ। ପୁଣି ଥରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରର ନିଭୃତ କୋଣରୁ ଅଶେଷ ଧନ୍ୟବାଦ ଦେବି। ଧନ୍ୟବାଦ।
ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜୟ।